ପେଟ୍ରୋଲ ଡିଜେଲ ଏବଂ ଦର ବୃଦ୍ଧି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଜନସାଧାରଣଙ୍କୁ ଲୁଟୁଛନ୍ତି ଉଭୟ ରାଜ୍ୟରେ ଶାସନ କରୁଥିବା ନବୀନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର। ତେଣୁ ଏହାର ପ୍ରତିବାଦ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏହା ସହିତ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, କେବଳ ସାଙ୍କେତିକ ବନ୍ଦରେ କୌଣସି ମୂଲ୍ୟ ନାହିଁ। ସେହିଭଳି ଆସନ୍ତାକାଲି କଂଗ୍ରେସ ବିଧାୟକମାନେ ବିଧାନସଭା ନଯାଇ ବନ୍ଦରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ତେବେ ସ୍କୁଲ, କଲେଜ, ପରୀକ୍ଷାର୍ଥୀ, ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର, କ୍ଷୀର ଗାଡ଼ିକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ଡାକରା ନେଇ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପୂର୍ବରୁ ଚୁଲିକି ଯାଇଥିଲା କଂଗ୍ରେସ, ଏବେ ଉଠି ନୀତି ନୈତିକତାର କଥା କହୁଛି। ବିଜେଡି 3 ଦିନ ହେବ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିବାଦ କରୁଛି। ଏହା ସହିତ ଆସନ୍ତାକାଲି ପାଇଁ ଆଗୁଆ ସ୍କୁଲ ଛୁଟି ଘୋଷଣା କରିବା ପ୍ରସଙ୍ଗରେ କହିଛନ୍ତି, ବିଜେପିର ବୋଧେ ସ୍ମରଣ ଶକ୍ତି କମିଯାଇଛି। ସେମାନେ ମଧ୍ୟ ବନ୍ଦ ଡାକରା ଦେଇଥିବା ସମୟରେ ସରକାର ଛୁଟି ଘୋଷଣା କରିଥିଲେ। ରାଜ୍ୟର ଭାଟ ହାର ଯଥେଷ୍ଟ କମ୍ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କାମରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବନ୍ଦକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି।
ଡିଜେଲ ପେଟ୍ରୋଲ ମାମଲା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଭାରତବର୍ଷର ଜନସାଧାରଣଙ୍କୁ ସର୍ବସ୍ୱାନ୍ତ କରୁଛନ୍ତି ଏବଂ 11 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ସାଧାରଣ ଜନସାଧାରଣଙ୍କୁ ଠାରୁ ଆଦାୟ କରି ସାରିଲେଣି। ଏଇଥିପାଇଁ ଆସନ୍ତାକାଲି ଆମମାନେ ଭାରତ ବନ୍ଦର ଡାକରା ଦେଇଛୁ ଏବଂ ଆଶା ଏବଂ ବିଶ୍ୱାସ, ଏଇ ଯେଉଁ ଭାରତ ସରକାର ତା ସହିତ ଆମର ରାଜ୍ୟ ସରକାର ବି ସାମିଲ ହେଇଛନ୍ତି ଓଡ଼ିଶାର କଞ୍ଜୁମରମାନଙ୍କୁ ରକ୍ତ ଶୋଷିବା ପାଇଁ। ଆମେ ଏ ସାଧାରଣ ଜନସାଧାରଣଙ୍କର ଏ ଯେଉଁ କଷ୍ଟକୁ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧ୍ୟ ହେଇ ଭାରତ ବନ୍ଦ ଡାକରା।
ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ଇସ୍ୟୁ କଲେ ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପି ଏନ୍ଡିଏର ସରକାରକୁ ବଦନାମ କରାଯାଇପାରିବ। ଏବଂ ଏଠି ଯେତେବେଳେ ଭାରତ ବନ୍ଦର ଡାକରା ଦେଇଛନ୍ତି, ସେ ସମୟରେ ବିଜୁ ଜନତା ଦଳ ଇନଡାଇରେକ୍ଟଲି ଏବଂ କଂଗ୍ରେସ ସହ ଯେଉଁ ଭିତିରି ସମ୍ପର୍କ ବୁଝାମଣା ତାଙ୍କର ଭିତରେ ଅଛି, ସେଇଥିପାଇଁ ବିଜୁ ଜନତା ଦଳର ସରକାର ମଧ୍ୟ ଏହାକୁ ସମର୍ଥନ କରିକିରି ସ୍କୁଲ କଲେଜ ବନ୍ଦ ଘୋଷଣା କରିସାରିଛନ୍ତି। ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି ବିଜୁ ଜନତା ଦଳର ଯେ ଭାରତ ବନ୍ଦର ଡାକରାରେ କଂଗ୍ରେସ ଦଳର ସମସ୍ତେ ସାମିଲ ହେବେ। ଏ ଆନ୍ଦୋଳନକୁ କିଭଳି ସଫଳ କରାଯିବ, ଭିତିରିଆ ସାରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଲାଗିବେ।
ବିଜୁ ଜନତା ଦଳ ଆମେ ସବୁବେଳେ ବିଶ୍ୱାସ କରିଛୁ ଯେ କେନ୍ଦ୍ର ଯେଉଁ ଜାଗାରେ ଅବହେଳା କରିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛୁ। କିନ୍ତୁ ବିଜୁ ଜନତା ଦଳ 4.5 ବର୍ଷ ହେଲା ଆମେ ବିରୋଧ କରୁ ଆସୁଥିଲା ବେଳେ ମଧ୍ୟ କଂଗ୍ରେସ ଦଳ କୌଣସି ଜାଗାରେ ସୁପ୍ତ ଥିଲା କିମ୍ବା ଶୋଇ ରହିଥିଲା। ସେଇ ବିରୋଧ ସହିତ ତ ସେତେବେଳେ କଂଗ୍ରେସ ଦଳ କୌଣସି ଜାଗାରେ ସ୍ୱର ମିଳିନଥିଲା। ସେତେବେଳେ କଂଗ୍ରେସ ଦଳ କୁଆଡ଼େ ଗଲା? ଆଜି ଯେଉଁମାନେ ନୀତି ନୈତିକତାର କଂଗ୍ରେସ ଦଳ କଥା କହୁଛି, 4.5 ବର୍ଷ ତାଙ୍କର ନୀତି ନୈତିକତା କ'ଣ ଚୁଲିକୁ ଯାଇଥିଲା? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୋଧେ ସ୍ମରଣ ଶକ୍ତି ଟିକେ କମ୍ ଅଛି। ମୁଁ ଜାନୁଆରୀ ମାସରେ ଯେତେବେଳେ ସେମାନେ ମଧ୍ୟ ବନ୍ଦ ଡାକରା ଦେଇଥିଲେ ଓଡ଼ିଶାରେ, ସେତେବେଳେ ମଧ୍ୟ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଏବଂ ବିଶେଷ କରି ଯେହେତୁ ସାନ ସାନ ଶିଶୁମାନେ ଯାଆନ୍ତି ସ୍କୁଲକୁ ସେତେବେଳେ ମଧ୍ୟ ବନ୍ଦ କରାଯାଇଥିଲା। ମୋର ଏକ୍ଜାକ୍ଟ ଡେଟ୍ ଯଦି ଆପଣ କହିବେ, 23 କିମ୍ବା 24 ଜାନୁଆରୀରେ ସେମାନେ ଗୋଟିଏ ବନ୍ଦ ଡାକରା ଦେଇଥିଲେ ଏ ବର୍ଷ ଏବଂ ସେତେବେଳକୁ ମଧ୍ୟ ସ୍କୁଲ କଲେଜକୁ ରାଜ୍ୟ ସରକାର ବନ୍ଦ କରିଥିଲେ। ଯଦି ସ୍ମରଣ ଶକ୍ତି ଟିକେ କମିଯାଇଛି, ଆମେ ହୋଇପାରେ ତାଙ୍କୁ ଟିକେ ଆଉଥରେ ମନେ ପକାଇ ଦେଉଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ପେଟ୍ରୋଲ ଡିଜେଲ କଥା ଯଦି ଆଲୋଚନା କରିବା ଏବଂ ଏହାକୁ ନେଇ ଯେଉଁଭଳି ଭାବେ କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ଏବଂ ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଲୁଟି ଚାଲିଛନ୍ତି, ଏହାର କେତେ ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି ବନ୍ଦର?
ନିଶ୍ଚିତ ରୂପେ ସୌମ୍ୟା, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କିନ୍ତୁ କମିବାକୁ ନାଁ ଧରୁନି, ତାକୁ ନେଇ ବିଜେଡି 3 ଦିନ ଧରି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେଉଥିଲା, ପ୍ରତିବାଦ କରୁଥିଲା ଏବଂ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ କାର୍ଯ୍ୟକାରୀ ହେବ ଏବଂ କୌଣସି ଗାଡ଼ି ମଟର ଠାରୁ ଆରମ୍ଭ କରି ରାସ୍ତାରେ କୌଣସି ଜିନିଷ ଚଳପ୍ରଚଳ ହେବ ନାହିଁ, ଦୋକାନ ବଜାର ସମସ୍ତ ବନ୍ଦ ରହିବ। ତେବେ ଯେଉଁ ଅତ୍ୟାବଶ୍ୟକ ଗାଡ଼ି ଗୁଡ଼ିକ ରହିଛି, ଯଥା ଆମ୍ବୁଲାନ୍ସ କଥା କହିବା, ଅଗ୍ନିଶମ ବିଭାଗର ଗାଡ଼ି କଥା କହିବା, ଏସବୁ ଗାଡ଼ି ଗୁଡ଼ିକ ଚାଲିବ ଏବଂ ତାକୁ ଛାଡ଼ିଦେଲେ ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଛନ୍ତି। 12 ଘଣ୍ଟିଆ ବନ୍ଦ କରାଯିବ ବୋଲି କହୁଛନ୍ତି। ତେବେ ଏହାର ପ୍ରଭାବ ନିଶ୍ଚିତ ରୂପେ ସାଧାରଣ ଜନତାଙ୍କ ଉପରେ ପଡ଼ିବ, କାରଣ ଗୋଟିଏ ଦିନ ସମ୍ପୂର୍ଣ୍ଣ ଯଦି ଗାଡ଼ି ଚଳାଚଳ ବନ୍ଦ ହେଇଯାଉଛି ବା ଦୋକାନ ବଜାର ବନ୍ଦ ରହୁଛି, ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସେଇଦିନ ପାଇଁ ଠପ୍ ହୋଇଯିବ ଏବଂ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା ମଧ୍ୟ କରାଯାଇଛି ଏବଂ ତା ସହିତ ଯେଉଁ ସରକାରୀ ଅଫିସରମାନେ ରହିଲେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ 9:30 ପୂର୍ବରୁ ଅଫିସରେ ଆସି ପହଞ୍ଚିବେ ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ପୋଲିସ ମଧ୍ୟ ସଜାଗ ହୋଇ ରହିଛି। ତେବେ ଯେଉଁଭଳି ଭାବରେ ଆମେ ଦେଖିବା ନିରଞ୍ଜନ ପଟ୍ଟନାୟକ ଆଜି ଯେଉଁ ପ୍ରେସମିଟ୍ କରିଥିଲେ ଏବଂ ଯେଉଁଭଳି ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ବିଜୁ ଜନତା ଦଳ ଉଭୟଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କରି ଉପରେ ବର୍ଷିଥିଲେ ଯେ କେଉଁ ପରିସ୍ଥିତିରେ ପେଟ୍ରୋଲ ଆଉ ଡିଜେଲ ଦର କମାଯାଇ ପାରୁନାହିଁ, କାରଣ ଯଦି ସେମାନେ ତାଙ୍କ କହିବା କଥା 2014 ମସିହା କଥା ଯଦି ଦେଖିବା, ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳର ବ୍ୟାରେଲ ଡଲାର ପିଛା 107 ଟଙ୍କା ଥିଲାବେଳେ ବର୍ତ୍ତମାନ ତାହା ଆସି 74 ଡଲାରରେ ପହଞ୍ଚିଛି। ତେଣୁ ଅନ୍ତର୍ଜାତିକ ମାର୍କେଟରେ ଯେତେବେଳେ ତେଲ ରେଟ୍ ବଢ଼ୁଛି ସେତେବେଳେ ତେଲ ଦର ବଢ଼ୁଛି, କିନ୍ତୁ ଯେଉଁ ସମୟରେ ଆନ୍ତର୍ଜାତିକ ମାର୍କେଟରେ ତେଲ ରେଟ୍ଟି କମୁଛି ସେ ସମୟରେ କେଉଁ ପରିସ୍ଥିତିରେ ତେଲ ରେଟ୍ କମାଯାଉ ନାହିଁ ବୋଲି ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ରାଜ୍ୟ ସରକାରକୁ ମଧ୍ୟ ସମାନ ଭାବରେ ଟାର୍ଗେଟ କରିଛନ୍ତି, କାରଣ ରାଜ୍ୟ ସରକାର କ'ଣ ପାଇଁ ଭ୍ୟାଟ୍ କମାଉନାହାନ୍ତି ତେଲରେ? ରାଜ୍ୟ ସରକାର ଯଦି ଭ୍ୟାଟ୍ କମାଇବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏହାର ପ୍ରଭାବ ତୈଳ ଦର କମିବା ଉପରେ ପଡ଼ିବ ଏବଂ ତେଲ କମିପାରେ।
ହୁଁ ହୁଁ ହୁଁ
ତେଣୁ ଏ ତମାମ ପ୍ରସଙ୍ଗକୁ ନେଇ ଆସନ୍ତାକାଲି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏ ନେଇ ତୀବ୍ର ସମାଲୋଚନା ମଧ୍ୟ କରିବ।
ନିହାତି ରୂପେ, ନିହାତି ରୂପେ ସୌମ୍ୟଜିତ, ଆପଣ ଯେପରି ଆଲୋଚନା କରୁଥିଲେ, ଏହି ତମାମ ପ୍ରସଙ୍ଗକୁ ନେଇ ଆସନ୍ତାକାଲି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ।
ସୌମ୍ୟା,
ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ବନ୍ଦ ଡାକରା ଆରମ୍ଭ କରାଯିବ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ତେଲକୁ ନେଇ ରାଜନୀତି ଜୋର ଧରିବା ଲାଗିଛି। ଗୋଟିଏ ପଟେ କଂଗ୍ରେସ ଥିବାବେଳେ ଅନ୍ୟପଟେ ସିଧାସଳଖ ଟାର୍ଗେଟ କରାଯାଉଛି କେନ୍ଦ୍ର ସରକାରଙ୍କୁ ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିବାକୁ ପଛେଇ ନାହାନ୍ତି ସସ୍ମିତ ପାତ୍ର। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆମେ ଯଦି ଆଲୋଚନା କରିବା, ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି ସେସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ରୂପେ ସୌମ୍ୟା, ଆମେ ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ଯେଉଁ ଯେଉଁ ଭୁବନେଶ୍ୱରରେ ସମ୍ବେଦନଶୀଳ ସ୍ଥାନ ବିଶେଷ କରି ରହିଛି, ଯଦି ଆମେ ମାଷ୍ଟର କ୍ୟାଣ୍ଟିନ୍ କଥା ଦେଖିବା, ଏଜି ଛକ କଥା ଦେଖିବା ବା ଯେଉଁ ବଡ଼ ବଡ଼ ଛକ ପ୍ରମୁଖ ସ୍ଥାନଗୁଡ଼ିକ ରହିଛି ସେଗୁଡ଼ିକ ଉପରେ କମିଶନରେଟ୍ ପୋଲିସ ତୀକ୍ଷ୍ଣ ନଜର ରଖିବେ ଏବଂ ପେଟ୍ରୋଲିଂ ମଧ୍ୟ କରାହେବ ଏବଂ ଯେଉଁଭଳି ଭାବରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ କିଭଳି ମୁକାବିଲା କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହୁଁ ହୁଁ
ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ ରହିବେ, କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ ବା କୌଣସି ପ୍ରକାର ଅସୁବିଧା ଯେଭଳି ସାଧାରଣ ଲୋକ ବା ଯେଉଁମାନେ ଯଦି କିଏ ପଳେଇ ଆସୁଛି, ଆମେ କାରଣ ବିଭିନ୍ନ ସମୟରେ ଦେଖିଛେ ଯେଉଁ ସମୟରେ ଭାରତ ବନ୍ଦର ଡାକରା ଦିଆଯାଏ ସେ ସମୟରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ବେଳେବେଳେ ଆମ୍ବୁଲାନ୍ସ ଫସି ରହିଯାଏ ବା ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଥାନ୍ତି ସେମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ହୁଁ ହୁଁ ହୁଁ
ତେଣୁ ତାକୁ ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ କୌଣସି ଯଦି ଭବିଷ୍ୟତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ପ୍ରମୁଖ ସ୍ଥାନଗୁଡ଼ିକ ରହିଛି, ଏଜି ଛକ କଥା ଦେଖିବା, ରେଲୱେ ଷ୍ଟେସନ କଥା ଦେଖିବା ବା ମାଷ୍ଟର କ୍ୟାଣ୍ଟିନ୍ କଥା ହୁଅନ୍ତୁ ବା ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏହିସବୁ ଅଞ୍ଚଳରେ ନିଶ୍ଚିତ ରୂପେ ସ୍ଥାନୀୟ ପୋଲିସ, କମିଶନରେଟ୍ ପୋଲିସ ଯେଉଁ ସ୍ଥାନୀୟ ଥାନାଗୁଡ଼ିକ ରହିଛି ସେମାନଙ୍କର ଅଧିକାରୀମାନେ, କର୍ମଚାରୀମାନେ ସେଠାରେ ନିୟୋଜିତ ହେବେ ଏବଂ ଭାରତ ବନ୍ଦ ଉପରେ ତୀକ୍ଷ୍ଣ ନଜର ରଖିବେ।
ହୁଁ ହୁଁ ହୁଁ
ଯଦି କେଉଁଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସମ୍ଭାଳିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିବେ। କୌଣସି ଆମ୍ବୁଲାନ୍ସ ଯଦି ଫସି ଯାଉଛି ବା କୌଣସି ଅସୁବିଧା ହେଉଛି କିଭଳି ରୂପେ ତାକୁ ମୁକୁଳା ଯାଇପାରିବ ସେ ସ୍ଥାନରୁ ସେ ନେଇ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ତେଣୁ ଆମେ କହିପାରିବା ଯଦି ଭାରତ ବନ୍ଦ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏପଟେ ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯେଉଁ ଭାରତ ବନ୍ଦ କରାଯିବ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରାଯାଉ ବା ସାଧାରଣ ଜନତା ଯେଉଁମାନେ ରହିଲେ ସେମାନେ ଯେପରି ବେଶୀ ହଇରାଣ ହରକତ ନ ହୁଅନ୍ତୁ ଏ ନେଇ ମଧ୍ୟ ନିରଞ୍ଜନ ଆଜି ପ୍ରେସମିଟ୍ରେ କହିଛନ୍ତି। ସୌମ୍ୟା।
ନିହାତି ରୂପେ ସୌମ୍ୟଜିତ, ଆପଣ ଯେପରି ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ନେଇ ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଆସନ୍ତାକାଲି ଏବଂ କିପରି ଭାରତ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ କରାଯିବ ସେ ନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କିନ୍ତୁ ଦେଖିବାକୁ ବାକି ରହିଲା କେତେ ଶାନ୍ତିପୂର୍ଣ୍ଣ ଭାବେ ହେଉଛି ଏହି ଭାରତ ବନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସୌମ୍ୟଜିତ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟଜିତ ସିହ୍ନା, ଯାହାକି ସୂଚନା ଦେଉଥିଲେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ବନ୍ଦ ଡାକରା ଆରମ୍ଭ କରାଯିବ ଏବଂ ଅନ୍ୟପଟେ କେତେ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ସମ୍ବେଦନଶୀଳ ସ୍ଥାନ କଥା ଯଦି ଆଲୋଚନା କରିବା, ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି, କିନ୍ତୁ ସେହି ସବୁ ଅଞ୍ଚଳ ଉପରେ ବିଶେଷ ଭାବେ ନଜର ରଖିଛି ପୋଲିସ।